ନରକଙ୍କାଳ ବଖାଣୁଛି ପୋଲିସ ଅବହେଳାର ଚିତ୍ର। କେଉଁଠାରେ ଗଣ୍ଡି ଥିଲେ ମୁଣ୍ଡ ନାହିଁ ତ କେଉଁଠାରେ ହାଡ଼ ଥିଲେ ମାଂସ ନାହିଁ। ବିଗତ 10 ବର୍ଷରେ ଭୁବନେଶ୍ୱର ୟୁପିଡିରେ ପାଖାପାଖି ୨୭୫ ମୃତଦେହର ପରିଚୟ ନ ମିଳିବା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଉଠାଇଛି ପ୍ରଶ୍ନ।
ଟ୍ୱିନ୍ ସିଟିରେ ଗତ 10 ବର୍ଷରେ ୨୭୫ ମୃତଦେହ ଅପରିଚିତ। ପୁଣି ଇନ୍ଫୋଭ୍ୟାଲିରୁ ମିଳିଲା ଆଉ ଏକ କ୍ଷତାକ୍ତ ମୃତଦେହ। ପରିଚୟ ନ ମିଳିଲେ ଆସନ୍ତାକାଲି ପୋଷ୍ଟର ମାରିବ ପୋଲିସ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଇନ୍ଫୋଭ୍ୟାଲି ଥାନା ପିତାପଲ୍ଲୀରୁ ଚନ୍ଦକା ରାସ୍ତା ନିକଟରେ ଥିବା ଖଣି ଅଞ୍ଚଳ। ସକାଳୁ ଠିକ୍ ଏହି ସ୍ଥାନରୁ ମିଳିଛି ଯୁବକଙ୍କ ରକ୍ତ ଭିଜା ମୃତଦେହ। କ୍ରାଇମ୍ ସ୍ପଟରେ ଟାୟାର ଚିହ୍ନ ରହିଥିବାରୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ଯାଞ୍ଚ କରିଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯୁବକଙ୍କ ପରିଚୟ ମିଳିପାରିନି, ଯାହାକୁ ନେଇ ଆଖପାଖ ଥାନାକୁ ଖବର ଦେଇଛି ଇନ୍ଫୋସିଟି ପୋଲିସ। ପୂର୍ବ ଶତ୍ରୁତା କିମ୍ବା ଲଘୁ ଖଣିଜ ଲୁଟ୍କୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। କିନ୍ତୁ ମୃତକଙ୍କ ପରିଚୟ ନ ମିଳିବା ପୋଲିସ ପାଇଁ ଚିନ୍ତା ବଢ଼ାଇଛି।
ନା, ଖବର ତ ଯାହା ଥିଲା, ଡେଡ୍ ବଡିଟା ମିଳିଥିଲା ବୋଲି ଆମେ ଦେଖୁଛୁ, ପରିଚୟ ମିଳିନି, ଚେଷ୍ଟା କରୁଛୁ ପରିଚୟ ପାଇଁ ଖୋଜିବା ପାଇଁ।
କିଛି ନିକଟ ଲୋକ ବୋଲି ଆପଣ ଭାବୁଛନ୍ତି?
ଏବେ ତ କିଛି ଏମିତି କହିହେବନି, ଦେଖୁଛୁ କ'ଣ ହେବ।
ଆଗରୁ ପୋଲିସ ବିଭାଗର ଅଧିକାରୀମାନେ ଟଙ୍କା ପକେଟରୁ ଖର୍ଚ୍ଚ କରିକିରି ଅନୁସନ୍ଧାନ କରୁଥିଲେ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି ପ୍ରତି କେସ୍ରେ ଇନଭେଷ୍ଟିଗେସନ୍ କରିବାକୁ। ସ୍ଥିର କରାଯାଇଛି ରାଜ୍ୟ ଭିତରେ ଗଲେ କେତେ ଟଙ୍କା ଦେବେ, ଆନ୍ତଃରାଜ୍ୟ ଗଲେ କେତେ ଟଙ୍କା ପାଇବେ। କିନ୍ତୁ ଅଧିକାରୀମାନେ ସେ ଘଟଣାକୁ ଗୁରୁତ୍ୱର ସହିତ ନେଉନାହାନ୍ତି ଏବଂ ଯାହାଫଳରେ କି ଡେଡ଼୍ ବଡ଼ି ମିଳିଲା ପରେ ଜଣାପଡ଼ୁନାହିଁ ବର୍ଷାଧିକ କାଳ ଯେ ଏ ଡେଡ଼୍ ବଡ଼ିଟି କାହାର ଆଉ କେଉଁ ଜାଗାରୁ ଆସିଥିଲା। ସେଥିପାଇଁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆଇଓ କେସ୍ର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ତାର ମଧ୍ୟ ମଝିରେ ମଝିରେ ସମୀକ୍ଷା ନ ହେବାର ଆବଶ୍ୟକତା ରହିଛି।
ବିଗତ 10 ବର୍ଷରେ ଟ୍ୱିନ୍ ସିଟିରେ ୨୭୫ରୁ ଉର୍ଦ୍ଧ୍ୱ ମୃତଦେହର ପରିଚୟ ମିଳିନାହିଁ। ପୋଲିସର ନିୟମ ମୁତାବକ ଏକ ଅଜଣା ମୃତଦେହ ମିଳିବା ପରେ ପୋଲିସ ପ୍ରଥମେ 72 ଘଣ୍ଟା ଶବକୁ ହେଫାଜତରେ ରଖିବେ। ସେହି ସମୟ ମଧ୍ୟରେ ମୃତଦେହର ଅଙ୍ଗୁଳି ଛାପ, ନଖ, ବାଳ, ଜଙ୍ଘର ହାଡ଼, ରକ୍ତ, ବସ୍ତ୍ର ଏବଂ ଫଟୋ ସଂଗ୍ରହ କରି ରଖାଯାଏ। ପରେ କେହି ଦାବିଦାର ନ ଆସିଲେ ନିଜ ଆଡ଼ୁ ଶବ ବ୍ୟବଚ୍ଛେଦ କରେ ପୋଲିସ। ଅନ୍ୟପଟେ ମୃତଦେହର ଫଟୋ, ପୋଷ୍ଟର ଥାନାରେ ଲାଗିବା ସହ ଗଣମାଧ୍ୟମ ସହାୟତାରେ ଲୋକଲୋଚନକୁ ଆସିବା କଥା। ଥାନାରେ କେବଳ ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ରହୁଥିବା ବେଳେ ସାଧାରଣ ଲୋକଙ୍କ ମୃତ୍ୟୁରେ ଏହା ସହାୟକ ହୋଇପାରୁନାହିଁ। କିଛିଦିନ ତଳେ ମଞ୍ଚେଶ୍ୱର ମିଳିଥିବା ମୃତଦେହର ପୋଷ୍ଟର ସାଙ୍ଗକୁ ବ୍ୟାନର ଲାଗିଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଏପଟେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଓ ମିସିଂ ରିପୋର୍ଟ ଆଧାରରେ ପରିଚୟ ମିଳିପାରିବ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ତ ଆଜିକାଲି ଏଆଇ ବେସ୍ଡ ଟେକ୍ନୋଲୋଜି ସବୁ ହେଲାଣି, ଯେଉଁଟାକି ଯେଉଁ ହାଇଲି ଡିକମ୍ପୋଜ ଷ୍ଟେଟ୍ରେ ମଧ୍ୟ ତାକୁ ତାର ଆଇଡେଣ୍ଟିଫିକେସନ୍ କରିବା ପାଇଁ ସୁବିଧା ଅଛି ଏବଂ ଏହାର ଗୋଟେ ଡାଟାବେସ୍ ରହିବା କଥା ଏବଂ ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଏହାର ସାର୍କୁଲେସନ୍ ହେବା କଥା। ତାହେଲେ ହୁଏତ ଆଇଡେଣ୍ଟିଫିକେସନରେ କିଛି ସୁବିଧା ବା ଅଧିକା ଆଇଡେଣ୍ଟିଫିକେସନ୍ ହେଇପାରିବ।
ଏନ୍ସିଆରବି ରିପୋର୍ଟ ମୁତାବକ ଅଚିହ୍ନା ମୃତଦେହର ପରିଚୟ ଖୋଜିବାରେ ଅଧିକାଂଶ ସମୟ ଫେଲ୍ ମାରୁଛି ପୋଲିସ। ତେଣୁ ତଦନ୍ତ ପ୍ରକ୍ରିୟାରେ ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଜଟଣୀରୁ ସୁରେଶ ମହାରଣାଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।